ଚତୁର୍ଥ ପର୍ଯ୍ୟାୟରେ ଗତକାଲି ରାତି 7ଟା ସୁଦ୍ଧା ରାଜ୍ୟରେ 67.5% ମତଦାନ ହୋଇଛି। ମୟୂରଭଞ୍ଜରେ 66, ଯାଜପୁରରେ 65, କେନ୍ଦ୍ରାପଡ଼ାରେ 65, ଜଗତସିଂହପୁରରେ 64, ବାଲେଶ୍ୱରରେ 64 ଓ ଭଦ୍ରକରେ 68% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ବେଆଇନ କାର୍ଯ୍ୟ ପାଇଁ 3 ଜଣ ପୋଲିଂ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଭୋଟିଂ କମ୍ପାର୍ଟମେଣ୍ଟକୁ ବେଆଇନ ପ୍ରବେଶ ନେଇ ବିଞ୍ଝାରପୁର 191 number booth presiding officer Baikunthanath Mallick, Binjharpur 135 number booth presiding officer Dhirendra Tripathi ଓ ସୁକିନ୍ଦା 196 number booth polling officer Janardan ପୃଷ୍ଟିଙ୍କୁ suspend କରାଯାଇଥିବା ସୂଚନା ଦେଇଛନ୍ତି ସିଇଓ। ଏହାଛଡ଼ା ରାଜ୍ୟକୁ ବାତ୍ୟା ଭୟ ଥିବାରୁ ଇଭିଏମ୍ ସୁରକ୍ଷା ନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 12ଟି ବୁଥରେ ସାନି ନିର୍ବାଚନ ପାଇଁ ଯେଉଁ ସୁପାରିଶ କରାଯାଇଛି, ତାହାକୁ ଆସନ୍ତା 5ରୁ 6 ତାରିଖ ଭିତରେ ନ କରିବାକୁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରାଯାଇଥିବା ସିଇଓ ସୂଚନା ଦେଇଛନ୍ତି।